ସମସ୍ତଙ୍କ ଆଗରେ ରଶ୍ମିକାଙ୍କୁ କିସ୍ କଲେ ବିଜୟ, କହିଦେଲେ ମନର କଥା। ଅଭିନେତା ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମାନ୍ଦାନା ସାଧାରଣରେ ତାଙ୍କ ସମ୍ପର୍କକୁ ଲୁଚାଇ ରଖନ୍ତି। ଅକ୍ଟୋବରରେ ଏହି ଯୋଡ଼ିର ବିବାହ ସମ୍ବନ୍ଧୀୟ ଖବରଗୁଡ଼ିକ ପ୍ରକାଶ ପାଇଥିଲା। ଯଦିଓ ଉଭୟ ଏହା ଉପରେ ଚୁପ୍ ରହିଥିଲେ, କିନ୍ତୁ ଶେଷରେ ରଶ୍ମିକା ମନ୍ଦାନା ଓ ବିଜୟ ଦେବରକୋଣ୍ଡାଙ୍କ ଅଫ୍ସ୍କ୍ରିନ୍ ରୋମାନ୍ସ ଦେଖିବାକୁ ମିଳିଲା। ରଶ୍ମିକାର ନୂଆ ଫିଲ୍ମ ଦ ଗର୍ଲଫ୍ରେଣ୍ଡ ବକ୍ସ ଅଫିସରେ ଭଲ ଆୟ କରୁଛି, ଯାହାର କାରଣରୁ ହାଇଦ୍ରାବାଦରେ ଫିଲ୍ମର ଏକ ସକ୍ସେସ୍ ପାର୍ଟିର ଆୟୋଜନ କରାଯାଇଥିଲା। ଏଥିରେ ବିଜୟ ଦେବରକୋଣ୍ଡା ମଧ୍ୟ ଯାଇଥିଲେ। ଏହି ଇଭେଣ୍ଟର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ବିଜୟ ଦେବରକୋଣ୍ଡା ରଶ୍ମିକା ମନ୍ଦନାଙ୍କ ହାତ ଧରି ଚୁମ୍ବନ କରୁଥିବା ଦେଖାଦେଇଛି। ଏହା ପ୍ରଥମ ଥର ଯେତେବେଳେ ବିଜୟ ଦେବରକୋଣ୍ଡା ରଶ୍ମିକା ମନ୍ଦନା ପାଇଁ ତାଙ୍କ ପ୍ରେମକୁ ପ୍ରକାଶ କରିଛନ୍ତି। ଏହାପରେ ରଶ୍ମିକାଙ୍କ ମୁହଁ ଲାଜରେ ଲାଲ ପଡ଼ିଯାଇଥିଲା। ଏହା ସହିତ ତାଙ୍କ ଆଖପାଖରେ ଥିବା ଫଟୋଗ୍ରାଫରମାନେ ଓ ଫ୍ୟାନ୍ମାନେ ବହୁତ ଖୁସି ଦେଖାଯାଇଥିଲେ। ଭିଡିଓଟିକୁ ଦେଖିବା ପରେ ସୋସିଆଲ ମିଡିଆରେ ଫ୍ୟାନ୍ଙ୍କର ଖୁସି କହିଲେ ନ ସରେ। ଜଣେ ୟୁଜର୍ସ ଲେଖିଛନ୍ତି, ତାଙ୍କର ରିଅଲ ଲାଇଫ୍ ଗର୍ଲଫ୍ରେଣ୍ଡ। ଜାତୀୟ ଗଣମାଧ୍ୟମ ସଂସ୍ଥା ଅନୁଯାୟୀ ଉଭୟ 2026 ଫେବୃଆରୀରେ ବିବାହ କରିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ଯଦିଓ ଉଭୟଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ସେମାନଙ୍କର ବିବାହ କିମ୍ବା ନିର୍ବନ୍ଧ ସଂକ୍ରାନ୍ତରେ ଘୋଷଣା ହୋଇନାହିଁ। ରଶ୍ମିକା ଏବଂ ବିଜୟ 2018ର ହିଟ୍ ଫିଲ୍ମ ଗୀତା ଗୋବିନ୍ଦମ ଏବଂ 2019ର ଡିଅର କମ୍ରେଡ୍ ଫିଲ୍ମରେ ଏକାଠି ଅଭିନୟ କରିବା ପରଠୁ ଚର୍ଚ୍ଚାରେ ରହିଛନ୍ତି। ଏହି ସମୟରେ ସେମାନେ ପରସ୍ପରର ନିକଟତର ହୋଇଥିଲେ। ରଶ୍ମିକା ମନ୍ଦନାଙ୍କ ବୟସ 29 ବର୍ଷ ହୋଇଥିବା ବେଳେ ବିଜୟ ଦେବରକୋଣ୍ଡାଙ୍କ ବୟସ 36 ବର୍ଷ। ବିଜୟ ରଶ୍ମିକାଙ୍କ ଠାରୁ 7 ବର୍ଷ ବଡ଼।